ପ୍ରଶାନ୍ତ ମହାସାଗରରେ ଆଜିଠୁ ସକ୍ରିୟ ହେଲା ବଡ଼ ଏଲନିନୋ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଭୂତ ହୋଇପାରେ ଏଲନିନୋର ଶକ୍ତିଶାଳୀ ପ୍ରଭାବ। ଏ ବର୍ଷ ବଡ଼ ଏଲନିନୋ ଆସୁଥିବା ନେଇ ପୂର୍ବରୁ ସୂଚାଇଥିଲେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। ଇରାନ ଉପରେ ଆଜି ରାତିରେ ବଡ଼ ହମଲା ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଖାର୍ଗ ଦ୍ୱୀପ ସହିତ ସମସ୍ତ ତୈଳ ଉତ୍ସ ନିୟନ୍ତ୍ରଣକୁ ନେବାକୁ ଧମକ। ସେପଟେ ହରମୁଜରେ ଭାରତୀୟ ନାବିକ ଥିବା ଜାହାଜକୁ ଆମେରିକାର ଗୁଳିମାଡ଼, 3 ନିହତ। ହୋମମେକର କହି ଅଣଦେଖା କରୁଥିଲା ସମାଜ, ସ୍ୱୀକୃତି ଦେଲେ ସୁପ୍ରିମକୋର୍ଟ। କହିଲେ ଗୃହିଣୀ ରାଷ୍ଟ୍ର ନିର୍ମାତା, ଅବଦାନକୁ ଟଙ୍କାରେ ମାପି ହେବ ନାହିଁ। ଘର କାମ କରୁଥିବା ମହିଳାଙ୍କର ମୂଲ୍ୟ ଅତି କମରେ 30,000 ଟଙ୍କା ହେବ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାୟବକୁ ନେଇ ହୁଲସ୍ଥୁଲ ସାରା ରାଜ୍ୟ। ଏତଲା ପରେ ଆଜି ଲୋକସେବା ଭବନରେ ସ୍ୱତନ୍ତ୍ର ପୋଲିସ ଟିମ୍ର ତନାଘନା। ଯୋଜନାବଦ୍ଧ ଷଡ଼ଯନ୍ତ୍ର କହି ନବୀନଙ୍କୁ ବିଜେପିର ନିଶାନା। ବିରୋଧୀଙ୍କର ଅଭିଯୋଗ ଥାଇପାରେ ରାଜନୈତିକ ଉଦ୍ଦେଶ୍ୟ। ନାଇଡୁ କମିଶନ ରିପୋର୍ଟ ଖୋଲି ଦେଇଥାନ୍ତା କି ପୂର୍ବ ସରକାର ଦୋଷ ତ୍ରୁଟିର ପେଡ଼ି? ପଦାରେ ପଡ଼ିଥାନ୍ତା କି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ଗୁମର? ସମ ଅଘଟଣରେ ଦୋଷ ମୁଣ୍ଡାଇଥାନ୍ତେ କି ପୂର୍ବ ସରକାର? ଉଠିଲା ପ୍ରଶ୍ନ। ରିପୋର୍ଟ ଗାୟବ ନେଇ ମୁହଁ ଖୋଲିଲେ ଜଷ୍ଟିସ୍ ନାଇଡୁ। ଟିଏମସି ଭଳି ଦଶା ଭୋଗିବ କି ବିଜେଡି? ଶଙ୍ଖ ଭବନରେ ହାରୁ ନେତାଙ୍କୁ ପାଖରେ ବସାଇ 2.5 ଘଣ୍ଟାର ଟ୍ରେନିଂ ଦେଲେ ସୁପ୍ରିମୋ। ନବୀନଙ୍କର ପରିବର୍ତ୍ତିତ ରୂପକୁ ନେଇ ଚର୍ଚ୍ଚା। ବିଜେଡି କହିଲା, ତୃଣମୂଳ କଂଗ୍ରେସ ଭଳି ନାହିଁ ଆମର ଅବସ୍ଥା। ଏବଂ ରହସ୍ୟ ବଢ଼ାଇଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ମାତ୍ର 2.5 ଫୁଟ ପାଣିରେ ବୁଡ଼ି ମରିବାକୁ ସହଜରେ ମାନୁନାହାନ୍ତି ପରିବାର। ଭିସେରା ରିପୋର୍ଟରେ କାରଣ ସ୍ପଷ୍ଟ ହେବ କହିଲା ପୋଲିସ। ସେପଟେ ଏବେ ବି ଲାପତା ଓଏସ୍ ପ୍ରେମିକ ଭୀମସେନ।